ପାଟଣା ବନାଞ୍ଚଳ କାର୍ଯ୍ୟାଳୟ ପରିସରରେ ଆଜି ବନ ସୁରକ୍ଷା ସମିତି ବୈଠକ ଆୟୋଜିତ ହୋଇଯାଇଛି। ପାଟଣା ବନାଞ୍ଚଳ ଅନେକ ଜଙ୍ଗଲୀ ଜୀବଜନ୍ତୁ ଚଳପ୍ରଚଳ କରୁଛନ୍ତି। ବିଶେଷ କରି ହାତୀ ଓ ଭାଲୁ ଦ୍ୱାରା ଲୋକେ ମୃତାହତ ହେଉଛନ୍ତି। ଲୋକଙ୍କ ଘରଦ୍ୱାର ଭାଙ୍ଗି ଫସଲ ନଷ୍ଟ ହେଉଛି। ସରକାର ଏଥିଲାଗି କ୍ଷତିପୂରଣ ବ୍ୟବସ୍ଥା କରିଥିଲେ ମଧ୍ୟ ସଚେତନତା ଅଭାବରୁ ଅନେକ ତାହା ପାଇବାରୁ ବଞ୍ଚିତ ହେଉଛନ୍ତି। ତେଣୁ ଏ ବାବଦରେ ଲୋକଙ୍କୁ ସଚେତନ କରିବା ଆଜି ବୈଠକର ମୁଖ୍ୟ ଉଦ୍ଦେଶ୍ୟ ଥିଲା। ହାତୀ ଆକ୍ରମଣରେ କେହି ମୃତ୍ୟୁବରଣ କଲେ ପରିବାରକୁ 6 ଲକ୍ଷ ଟଙ୍କା, 60%ରୁ କମ୍ ସ୍ଥାୟୀ ଅକ୍ଷମକୁ 1,50,000 ଟଙ୍କା, ସେହିପରି 60%ରୁ କମ୍ ଅଧିକ ଅକ୍ଷମତା କ୍ଷେତ୍ରରେ 2.50 ଲକ୍ଷ ଟଙ୍କା ମିଳିବ। ଗାଈ ଓ ମଇଁଷି ମଲେ 37,500, 32,000 ଟଙ୍କା ମିଳିବ ଓ ବାଛୁରୀ ମଲେ 5,000 ଟଙ୍କା, ଛେଳି ମେଣ୍ଢା ଲାଗି ମିଳିବ 4,000 ଟଙ୍କା, ଛେଳି ମେଣ୍ଢା ଛୁଆ 1,500 ଟଙ୍କା ମିଳିବ ବୋଲି ଏହି ବୈଠକରୁ ସୂଚନା ମିଳିଛି। ଏଥିସହ ଫସଲ ନଷ୍ଟ ହେଲେ ଏକର ପିଛା 20,000 ଟଙ୍କା ଓ ଅର୍ଥକାରୀ ଫସଲ ଲାଗି 25,000 ଟଙ୍କା କ୍ଷତିପୂରଣ ମଧ୍ୟ ମିଳିବ ବୋଲି ଏହି ବୈଠକରୁ ସୂଚନା ମିଳିଛି। ଏକଥା ସାଧାରଣ ଲୋକଙ୍କୁ ବୁଝାଇ ଦେବାକୁ ଅନୁରୋଧ କରାଯାଇଥିଲା। କେନ୍ଦୁଝର ବ୍ୟୁରୋ ଚିଫ୍ ଦଶରଥ ବାରିଙ୍କ ରିପୋର୍ଟ, ଏଥର ସମ୍ଭାଳ ଲାଇଭ୍।